କାଲି ଧାମନଗର ଉପନିର୍ବାଚନ ପାଇଁ ଭୋଟିଂ ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କ ନାଁରେ ଅପପ୍ରଚାର ଚାଲିଥିବା ଅଭିଯୋଗ ହୋଇଛି। ଏକ ଅଡିଓ ଭାଇରାଲ ହେଉଛି। ଏଥିରେ ଜଣେ ଯୁବତୀଙ୍କ ସ୍ୱର ଶୁଣାଯାଉଛି। ଖବର ପଢ଼ିବା ଶୈଳୀରେ ଯୁବତୀ ଜଣକ କିଛି ସୂଚନା ଦେଉଛନ୍ତି। ଭାଇରାଲ ଅଡିଓରେ ଯୁବତୀ ଜଣକ କହୁଛନ୍ତି ଯେ ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ମୁସଲମାନ ଯୁବକଙ୍କୁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ଛୁରୀ ମାଡ଼ କରିଛନ୍ତି। ଏହି ଅଞ୍ଚଳରେ ପୋଲିସ 144 ଧାରା ଜାରି କରିଛି। ଭୋଟିଂର ଦିନକ ଆଗରୁ ଏଭଳି ଅଡିଓ ଭାଇରାଲ ହେବା ପରେ ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆଣିଛନ୍ତି ରାଜେନ୍ଦ୍ର ଦାସ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବାବଦରେ ସେ ଜଣାଇଥିବା କହିଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ବିରୋଧୀ ଗୋଷ୍ଠୀ ତାଙ୍କ ବିରୋଧରେ ଏଭଳି ଅପପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ନିର୍ବାଚନ ଉପରେ ଏଭଳି ଅପପ୍ରଚାରର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦମ୍ଭୋକ୍ତି କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ। ଦେଖିନିଅନ୍ତୁ ଭାଇରାଲ ହେଉଥିବା ଅଡିଓ ଏବଂ ଏନେଇ ରାଜେନ୍ଦ୍ର କୁମାର ଦାସଙ୍କ ପ୍ରତିକ୍ରିୟା।
ଧାମନଗରରୁ ବ୍ରେକିଂ ନ୍ୟୁଜ୍। ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ମୁସଲମାନ ଯୁବକଙ୍କୁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ଛୁରୀ ମାଡ଼ କରିଛନ୍ତି। ଏହି ଅଞ୍ଚଳରେ ପୁଲିସ 144 ଧାରା ଜାରି କରିଛି।
ବିରୋଧୀ ଯିଏ ହାରିବ ବୋଲି ଏଠି ଅଛି, ସେ ଏ କଥା କହୁଛନ୍ତି ଯେ ସମସ୍ତେ ତ ମୋ ପଛରେ ଲାଗିଛନ୍ତି ନା, ମୋତେ ଫଲୋ କରୁଛନ୍ତି, ତେବେ ସବୁବେଳେ ମୋ ବିରୁଦ୍ଧରେ କୁତ୍ସାରଟନା କରୁଛନ୍ତି, ମିଥ୍ୟା କଥା କହୁଛନ୍ତି, ଫେକ୍ କଲ୍ କରୁଛନ୍ତି। ଏଇଟା ଯାହାକି ମାନେ ମୁଁ ଇଲେକ୍ସନ କମିଶନଙ୍କୁ ମଧ୍ୟ ଜଣାଇ ସାରିଛି ଏବଂ ଏଇ ଇଲେକ୍ସନ କମିଶନଙ୍କୁ ଜଣାଇବା ପରେ ସେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।